ଭଦ୍ରକରେ ବନ୍ୟା ପାଣି ଏବେ କେବଳ ଚାଷ ଜମିରେ ନୁହେଁ, ରାଜନୀତିରେ ମଧ୍ୟ ଢେଉ ଉଠାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ବିଜେଡି ନେତା ଅରୁଣ ସାହୁ। ଲୋକଙ୍କ ସହ କଥା ହୋଇ ସେମାନଙ୍କ ସମସ୍ୟା ବୁଝିବା ସହିତ ସିଧାସଳଖ ସରକାରକୁ କରିଛନ୍ତି ନିଶାନା। ଅରୁଣଙ୍କ ଅଭିଯୋଗ, ଭଦ୍ରକରେ ବନ୍ୟା ସ୍ଥିତି ଗମ୍ଭୀର। ଚାଷୀଙ୍କ ଫସଲ ଉଜୁଡ଼ିଛି, ପନିପରିବା ଚାଷ ନଷ୍ଟ ହୋଇଛି। ଅର୍ଥାତ୍ ବନ୍ୟା ପାଣି କେବଳ ଜମିକୁ ବୁଡ଼ାଇ ନାହିଁ, ଅନେକ ପରିବାରର ରୋଜଗାରର ରାସ୍ତାକୁ ମଧ୍ୟ ବନ୍ଦ କରିଦେଇଛି। ସେ କହିଛନ୍ତି, ବନ୍ୟା ସମୟରେ କେବଳ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଫଟୋ ଉଠାଇବା କିମ୍ବା ପରିଦର୍ଶନ କରିବାରେ କାମ ହେବନି। ଯେଉଁ ଲୋକଙ୍କ ଘର ଓ ଚାଷ ଉପରେ ବନ୍ୟାର ପ୍ରଭାବ ପଡ଼ିଛି, ସେମାନଙ୍କ ପାଖରେ ସରକାର କେତେ ଶୀଘ୍ର ପହଞ୍ଚୁଛି, ସେହି ପ୍ରଶ୍ନ ଏବେ ବଡ଼। ବନ୍ୟାକୁ ନେଇ ବିଜେଡି ସରକାରଙ୍କ ଉପରେ ଚାପ ବଢ଼ାଇବାକୁ ଚାହୁଁଛି। ବିଶେଷ କରି ଚାଷୀଙ୍କ କ୍ଷୟକ୍ଷତି, ଋଣ ଓ ଜୀବିକାର ପ୍ରଶ୍ନକୁ ଆଗକୁ ଆଣି ସରକାରକୁ ଘେରିବାର ରଣନୀତି ଦେଖାଯାଉଛି। ଅରୁଣ ସାହୁଙ୍କ ଦାବି ହେଉଛି, କେବଳ ତତ୍କାଳୀନ ରିଲିଫ ଦେଲେ ହେବନି। ଯେଉଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି, ସେମାନଙ୍କ କ୍ଷତିପୂରଣ କିପରି ହେବ? ଯେଉଁ ପରିବାର ଜୀବିକା ହରାଇଛନ୍ତି, ସେମାନଙ୍କୁ କିପରି ଆର୍ଥିକ ସହାୟତା ମିଳିବ? କୃଷି ଋଣ ଛାଡ଼ ହେବ କି? ବନ୍ୟା ପରେ ବଢ଼ୁଥିବା ଦରଦାମକୁ କିପରି ନିୟନ୍ତ୍ରଣ କରିବ ସରକାର? କାରଣ ବନ୍ୟା ଚାଲିଯିବ, ପାଣି ମଧ୍ୟ ଚାଲିଯିବ, କିନ୍ତୁ ପାଣି ଛାଡ଼ି ଯାଇଥିବା କ୍ଷତ ଏତେ ସହଜରେ ଭରିବନି। ଚାଷୀଙ୍କ ଜମି ନଷ୍ଟ ହୋଇଛି, ଫସଲ ନଷ୍ଟ ହୋଇଛି, ଏବେ ତାଙ୍କ ପରିବାର ଚଳିବ କିପରି? କୁହାଯାଉଛି, ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଦରକାର ଫଟୋ ନୁହେଁ, ଦରକାର ହେଉଛି ସହାୟତା। ଦରକାର କେବଳ ପରିଦର୍ଶନ ନୁହେଁ, ଦରକାର ହେଉଛି କ୍ଷତିପୂରଣ। ଦରକାର ଆଶ୍ୱାସନା ନୁହେଁ, ଦରକାର ତୁରନ୍ତ ସମାଧାନ। ଆଉ ଏହି ପ୍ରସଙ୍ଗରେ ଭଦ୍ରକ ବନ୍ୟା ଏବେ ଧୀରେ ଧୀରେ ଏକ ବଡ଼ ରାଜନୈତିକ ପ୍ରଶ୍ନରେ ପରିଣତ ହେଉଛି। ବନ୍ୟା ପରେ ଲୋକଙ୍କ ପାଖରେ ଠିଆ ହେବ କିଏ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।